ଗୁଡ୍ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଚୁନୁନକୁ ଆଉ ଥରେ କେମିତି ଅଛନ୍ତି ଆପଣମାନେ ମେସେଜ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଏଇଠି ଆଜି ମାନେ ସକାଳୁ ଏବେ ଉଷୁମ ପାଣି ପିଇବା ଅଭ୍ୟାସ ଚାଲିଛି, ଯେହେତୁ ଥଣ୍ଡା ଆଉ ଶୀତ ଷ୍ଟାର୍ଟ ହେଇଗଲାଣି। ଆଉ ତା ଛଡ଼ା ବର୍ତ୍ତମାନ ସାଫି ମୁଁ ଏଠି ପିଇବି। ଥଣ୍ଡା ପାଣିରେ ପିଆଯାଏ, ବଟ୍ ମୁଁ ଏ ଥଣ୍ଡା ପାଇଁ ଶୀତ ପାଇଁ ତାକୁ ଉଷୁମ ପାଣିରେ ପିଉଛି। ଏଠି ଶାଗୁ କ୍ଷୀରି ବନା ହେଉଛି, ମା ବନାଉଥିଲେ, ମୁଁ ଟିକେ ଏମିତି ଏମିତି ଗୋଳେଇ ଦେଉଛି। ଆଉ ସାଫି ମୁଁ ଆଗରୁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଛି, ଯେଉଁମାନେ ଝିଅମାନେ ଯଦି ଭିଡ଼ିଓ ଦେଖୁଥିବେ, ଗର୍ଲସ ମାନେ, ତ ସାଫିଟା ବହୁତ ମାନେ ବ୍ଲଡ଼ ପ୍ୟୁରିଫାଏ କରେ, ବହୁତ ସାରା ପ୍ରଫିଟ୍ ମେରିଟ୍ସ ଥାଏ।
କରିବି ଦେଖିବା କରିବି ନା କଣ?
ତା ଛଡ଼ା ଯଦି ଆପଣ ଆପଣଙ୍କ ମାନେ ବହୁତ ସାରା ଲୋକଙ୍କୁ ସୁଟ୍ କରିଯାଏ, ସ୍କିନ୍ ପୁରା ଫେୟାର୍ ଦେଖାଯାଏ। ଯଦି ଆପଣଙ୍କ ସ୍କିନ୍ ସୁଟ୍ କରିଗଲା, ଏଇଟା ଟ୍ରାଏ କରିବେ ନିଶ୍ଚିତ।
ଶାଗ
ତ ଦେଖିବେ କିଛି ଜଣଙ୍କର କଲର୍ ବହୁତ ଫେୟାର୍ ହେଇଯାଏ। ମୁଁ ପିଇଲା ପରେ ମୁଁ ମାର୍କ କରିଛି 7-8 ଡେଜ୍ ପରେ।
ତ ଫ୍ରେଣ୍ଡସ୍, ଆଜି ବନା ହେବ ବିରିୟାନୀ ବହୁତ ଦିନ ପରେ।
ଭେଜ୍ ବିରିୟାନୀ ବିରିୟାନୀ।
ଭେଜ୍ ବିରିୟାନୀ, କିନ୍ତୁ କିଛି କଲର୍ ଫଲର୍ ଦିଆହେବନି, ମାନେ ଏତେ ଅଫିସିଆଲ୍ ୱେରେ ନୁହଁ, ନନ୍ ଫର୍ମାଲ୍ ୱେରେ। ଆଉ ଆଜି ଆସିଯାଇଛି ମୋ ପ୍ରିୟ ଖାଦ୍ୟ ବିନ୍ସ ଆଉ କନ୍ଦମୂଳ। କନ୍ଦମୂଳ ଟିକେ ସିଝେଇବି କି ଖାଇଲେ ହୁଅନ୍ତା। ଆଉ
ସନ୍ଧ୍ୟାବେଳେ ଖାଇବ।
ବର୍ତ୍ତମାନ ଚା ବନା ହେବ ଆଉ ତାପରେ ବିରିୟାନୀର ରେସିପି ମୁଁ ଦେଖେଇବି ଆପଣମାନଙ୍କୁ। ସିମ୍ପଲ୍ ୱେରେ ହିଁ ଆଜି ବନା ହେବ। କେତେ ମା ଅନେଇଛି ଚୁପଚାପ।
ସେମିତି ବସିଥିବ ଟିକେ ଆସିବ।
ଏବେ ସକାଳେ ବାସ୍ ଗୋଟେ କପ୍ ଆଉ ସନ୍ଧ୍ୟାବେଳେ ଗୋଟେ କପ୍, 4ଟା ବେଳେ, ସେତିକି ତ।
ଛଡ଼ା ହେଇଛି ସେ ଦିନ।
କନ୍ଦମୂଳ କେଠି କ'ଣ କନ୍ଦା କହନ୍ତି?
ଗୋଟେ କୁହନ୍ତି।
କନ୍ଦା ମାନେ କ'ଣ?
କାନ୍ଦା, କାନ୍ଦା, ପିଆଜ କାନ୍ଦା।
ଏଠି ଚାଲିଛି ବିରିୟାନୀ ପାଇଁ ଯେଉଁ ପରିବା ସବୁ କଟିଂ ଫଟିଂ।
ପ୍ରସ୍ତୁତି ପର୍ବ।
ପ୍ରସ୍ତୁତି ପର୍ବ। ମୋ ପ୍ରିୟ ଖାଦ୍ୟ ସେଠି ଥୁଆ ହେଇଛି କନ୍ଦମୂଳ। ଟିକେ ଜୁମ୍ କରି ଦେଖେଇ ଦେଉଛି ସମସ୍ତଙ୍କୁ। ମୋଟି ଖାଲି ଖାଉଛି। ଆଉ
ତ କରିବାର ନାହିଁ ତ ମାନ୍ଦିଆ ଲାଗିଯାଇଛି ତ।
ଏଇଟା ମୋ ପ୍ରିୟ ଖାଦ୍ୟ। ଆଁ?
ମାନ୍ଦିଆ ଲାଗିଯାଇଛି ତ।
ଫ୍ୟାମିଲି।
ମାନ୍ଦିଆ ଲାଗିଗଲା ତ।
କ'ଣ କଲୁଛ?
ସବୁ ଗାଧେଇକି ଆଇଲି।
ଦିଦି ଆଲା କ'ଣ? ଦିଦି ଆଲା କି ଲାଙ୍ଗୁଏଜ କୁହାହଉଛି ବାବା? ହେ ହେ।
ଢେଙ୍କାନାଳ ଲାଙ୍ଗୁଏଜ।
କାଟିଅ କହ, ବିରିୟାନୀ ପଠାଅ କରିକିରି। ବିରିୟାନୀ ପଠାଅ।
ଏଇଠି ଫ୍ରେଣ୍ଡସ୍, ମୋ ସାନ ଭଉଣୀ କଲ୍ କରିଥିଲା ତ ଆଉ ତା ପୁଅ। ତ ମୁଁ ଯେହେତୁ ମୋର ଇଆଡ଼େ ଚାଲିଥିଲା, ମୁଁ ସେମିତି ଆଟ୍ ଏ ଟାଇମ୍ ତା କଥା ଗୁଡ଼ା ବି ସେମିତି ଲାଉଡ଼ ସ୍ପିକର୍ ଦେଇକିରି ରେକର୍ଡ଼ ହେଇଯାଇଛି।
କାଟି ପୁଅ।
ସବୁବେଳେ ଏମିତି କଲ୍ କରେ। ଆଉ ଯେହେତୁ ଆଈର ଦେହ ବି ଭଲ ନଥିଲା, ସେ ପଚାରିବା ପାଇଁ ସକାଳୁ ସକାଳୁ ଫୋନ୍ କରିଦେଇଥିଲା।
ଓ ପୁଅ ବା ଶୋଇଛି ଆଈଙ୍କ କୋଳରେ।
ଆଉ ଅଙ୍କଲ?
ଅଙ୍କଲ ଏଠି ବିରିୟାନୀ ପ୍ରସ୍ତୁତି କରୁଛନ୍ତି। ଖାଉନ।
ମୁଁ ଆମ୍ପୁଲଟା ମୁଁ ଆଣିକି ଦେଇକି ଯିବି ଗଲାବେଳେ।
ଏଇ ଯୋଉ ପିଉନ ଚା। ମୋର ବର୍ତ୍ତମାନ ଚା ରୁଟି ପ୍ରିୟ ଖାଦ୍ୟ। ଇଣ୍ଡିଆ ବାଲାଙ୍କ ପ୍ରିୟ ଖାଦ୍ୟ ରୁଟି ଚା ନାଇଁ?
ନା, ତମେ ଆଉ ଖାଉଛ ନା କିଏ ଖାଉଛି?
ବାସି ଚାରେ ରୁଟିରେ ହିଁ ଚା ଭଲ ଲାଗେ, ଫ୍ରେଶ୍ ରୁଟିରେ ଚା ଭଲ ଲାଗେନି, ରୁଟି ଚା।
ଏଇଟା ବିରିୟାନୀ। ଆରେ ବୋତଲ ମୁଁ କହିଲି ମୁଁ ଦେଖିଥିଲି।
ଅଲଗା ଅଲଗା ଭଜା ହେବା କଥା। ଓ ଏଇ ପରିବା ମୁଁ ଦିନେ ବନେଇବି ପ୍ରେସର କୁକରରେ ସିମ୍ପଲ୍ ୱେରେ ହେଲା ଦବ, ପରିବା ପକେଇଦେବ, ଚାଉଳ।
ଚିକେନ ବିରିୟାନୀ କଲେ ବି ପ୍ରେସର କୁକରରେ କରେ। ବାକି ଆମେ ତିନି ଜଣ ହେଲେଣି ନା, ଏବେ ବନେଇବା ପାଇଁ ଜାଗା ହବନି କୁକରରେ।
ସ୍କୁଲକୁ ବି ବନେଇକି ଥରେ ନେଇଥିଲି, ମୋ ବାର୍ଥଡ଼େ ନା କ'ଣ ହେଇଥିଲା, ଭଲ ଲାଗୁଥିଲା ତ ବିରିୟାନୀ ଭଳିଆ ଲାଗୁଥିଲା।
କହିବା ଆବଶ୍ୟକତା ବି ନାହିଁ ସେଇଟା।
ଖାଲି କମ୍ ରହିଲା ଆମର ଇଏ ଯେଉଁ କ'ଣ ସେଟା କି ପତ୍ର, ମିଣ୍ଟ ପତାକୁ କ'ଣ କୁହନ୍ତି, ତ ସେଇଟା ଅଭାବ ରହିଲା, ଆଉ ତ କିଛି ନାହିଁ।
ହୁଁ। ଏ ଆଳୁ ବି ପଡ଼ିନି ବିଲକୁଲ।
ବର୍ତ୍ତମାନ ଚାଉଳ ବିରିୟାନୀ ଚାଉଳ ବର୍ତ୍ତମାନ ପଡ଼ିଲା। ଏଇଠି ମୋ ହାତ ପୋଡ଼ିଗଲା, ଲାଗିଗଲା ଏମିତି। ସାରିଲୁଣି କି? ତ ଏଇଠି ଫ୍ରେଣ୍ଡସ୍ ହେଇ ଆସିଲାଣି, ଖାଲି ଚାଉଳଟା ହେଇଗଲେ ଅଧା ଏଥିରେ ଆଡ଼୍ ହେବ। ଏବେ କାଢ଼ିବ, ତାପରେ ଅଧା ଦେବ ତ। ହେଇଗଲାଣି ବର୍ତ୍ତମାନ ଆମର ହେଇ ଆସିଲାଣି। ମୁଁ ଗୋଟେ ଦିନ ସିମ୍ପଲ୍ ୱେରେ ମୋ ୱେରେ ବନେଇବି, ଆପଣମାନଙ୍କ ସହ ସେୟାର କରିବି। ଆପଣ ସେଇ ୱେରେ ବନେଇବେ, ଦେଖିବେ କେତେ ଟେଷ୍ଟି ଲାଗିବ। ବିନା ମାନେ ଯେମିତି ଆମର ଏଠି ଯେମିତି ଲେୟାର ଲେୟାର ଦିଆ ହେଇକି କରାହେଉଛି, ମୁଁ ସେମିତି କରେନି, ଡାଇରେକ୍ଟ ପ୍ରେସରରେ କରେ, ବଟ୍ ତା ଟେଷ୍ଟଟା ପୁରା ବିରିୟାନୀ ପରିକା ହିଁ ଲାଗେ। ତ ମୁଁ ମୋ ସିମ୍ପଲ୍ we ଦିନେ ସେୟାର କରିବି। ଆଉ ଏଇ ଷ୍ଟାଇଲରେ ହଳଦୀ ତ ସେଇ ହିସାବରେ ଯିଏ ବି ଆମର ବିରିୟାନୀ ବନା ହୁଏ ସେ ହିଁ ବନାନ୍ତି। ବିରିୟାନୀ ତ ନୁହଁ, ଯେହେତୁ ବିଟ୍ ଫିଟ୍ ଆଡ଼୍ ହେଇଯାଇଛି, ତ ଏଇଟାକୁ ଫ୍ରାଏଡ଼୍ ରାଇସ୍ ବିରିୟାନୀ ଯାହା ଭାବିଦେଲେ ହେବ, ଖାଇଦେବା କଥା ଖାଲି। ଆଉ
ହୁଁ।
ତ ଫ୍ରେଣ୍ଡସ୍, ମୁଁ ମୋ ୱେରେ ଦିନେ ବିରିୟାନୀ ବନେଇବି, ଆପଣଙ୍କୁ ସେୟାର କରିବି। ଆଉ ଏଠି ସେଦିନ ଯେଉଁ ସଜାଡ଼ୁଥିଲି ଦେଖନ୍ତୁ, ଏମିତି ୱେରେ ସଜାଡ଼ି ଦେଇଛି ସେଲ୍ଫ ଗୁଡ଼ାକୁ, କପଡ଼ା ସବୁ ରଖିକି ଏମିତି ସ୍କ୍ରିନ୍, ନେଟ୍ ସ୍କ୍ରିନ୍ ଇଏ ଦେଇଦେଇଛି। ଆଉ ତଳେ ଏମିତି ଆୟୁର ସବୁ ଖାଇବା ଜିନିଷ ଆଉ ତା'ର ଥର୍ମୋଫ୍ଲାସ୍କ, ପାଣି ଫାଣି ସବୁ ଅଛି। ସେ ବର୍ତ୍ତମାନ ଶୋଇପଡ଼ିଛି। ରାତି 4ଟାରେ କାଲି ଶୋଇଲା, ଆଉ 4ଟା 15 ପୁରା ହେଇଯାଇଥିଲା କାଲି ସେ ଶୋଉ ଶୋଉ। ବହୁତ ଏବେ ଥଣ୍ଡା ତାକୁ ଟିକେ ହେଇଯାଇଛି, ତାକୁ ବି ଟିକେ ଦେହ ଭଲ ଲାଗୁନି, ତ ସେ ଏମିତି ଶୋଇପଡ଼ିଛି। ତାର ଖାଇବା ପିଇବା ବି ଟିକେ ଠିକ୍ ରହୁନି ଏବେ। ତ ବର୍ତ୍ତମାନ ଆଉ 5 ମିନିଟ୍ 7 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଯିବ ବିରିୟାନୀ। କ'ଣ କି ସେ ଯେଉଁ ମିଣ୍ଟ ପତା ଯେଉଁ ଥାଏ, କୁହନ୍ତି ପୋଦିନା ପତ୍ର, ସେଇଟା ମାନେ ଆସିନି, ଭୁଲି ଯାଇଛନ୍ତି ଆଣିବା ପାଇଁ। ଆଉ ଯେଉଁ କଲର୍ ଦେବା ପାଇଁ ଯେଉଁ ମୋ ପାଖରେ ସାଫ୍ରନ୍ ଅଛି, କାହିଁକିନା ମୁଁ ଯେତେବେଳେ ପ୍ରେଗନେଣ୍ଟ ସମୟରେ ମୁଁ ସାଫ୍ରନ୍କୁ ପିଉଥିଲି କ୍ଷୀରରେ, ସେଇଟା ଅଛି, ବାକି କେଉଁଠି ଭିତରେ ରହିଯାଇଛି। ସେଇଟାକୁ କ୍ଷୀରରେ ପକାଇ କଲର୍ ପାଇଁ ଦିଆହେଇଥାନ୍ତା, ତାକୁ ଏବେ ଖୋଜି ହେବନି, ତ ସେମିତି କଲର୍ ବି ଆଡ଼୍ କରିହେବନି, ନର୍ମାଲ୍ ୱେରେ ହେଉଛି। ଆଉ ବିଟ୍ ବି ପଡ଼େନି, ବିଟ୍ ପଡ଼ିଛି, ପୋଟଳ ବି ତାକୁ ଫ୍ରାଏ କରି ଟିକେ କରିଦେଇଛନ୍ତି କ'ଣ, ତ ସେଇ ହିସାବରେ ଫ୍ରାଏଡ଼୍ ଆଉ ବିରିୟାନୀର ମିକ୍ସଅପ୍ ହେବ। ବର୍ତ୍ତମାନ ଟିକେ ପରେ ଖିଆ ହେବ। ତାପରେ ଖାଇଲା ପରେ ମୁଁ ଫ୍ରି ହେଲା ପରେ ଆପଣଙ୍କ ସହିତ କଥା ହେବି ଫ୍ରେଣ୍ଡସ୍। ବାଏ। ଫାଇନାଲି ମିଳିଗଲା କେଶର, ଥିଲା ମୋ ଇଏ ଯେଉଁ କସ୍ମେଟିକ୍ସ ଇଏ ଥିଲା।
କ୍ଷୀର ଆସିଲାଣି?
କ୍ଷୀର ଆସିଲାଣି ଅଛି।
ଏ ପୁରା ଏକଦମ।
ସାଇଡ଼୍ ସାଇଡ଼୍ରେ ଯେଉଁ ଅଟା ଇଏ ଦିଆ ହେଇଥାନ୍ତା ବା,
ହୁଁ।
ଆଉ ଚଳିବ, ଆମର ତ ହୋମମେଡ଼୍। ଆଉ
ହୁଁ।
ଏ ସାଇଡ଼୍ରେ ଦିଆହେଇଥିଲା ଟିକେ ଭଲ ହେଇଥାନ୍ତା। ହଉ ଛାଡ଼। ସିଏ ତାଙ୍କର ବନଉଥିଲେ, ମୁଁ ସେପଟେ ଆୟୁ ପାଖରେ ଥିଲି। ଏଇଠି ଏବେ ଯେଉଁ କଚମ୍ବରଟା ଯେଉଁ ପଡ଼େ ବିରିୟାନୀ ପାଇଁ, ସେଇଟା ଆକ୍ଚୁଆଲି ବନିବନି। ଟମାଟୋ, ଧନିଆ ପତ୍ର ଏଇଟାକୁ ଗ୍ରାଇଣ୍ଡିଙ୍ଗ କରୁଛି ମୁଁ, କାହିଁକିନା କୁଆଡ଼େ ଗଲା କଭରଟା, କାହିଁକିନା ଏଇ ଯେଉଁ ସମସ୍ତଙ୍କୁ ଆମ ଘରେ ଥଣ୍ଡା ହେଇଯାଇଛି, ମାନେ ମାଆଙ୍କୁ ବି ତାକୁ ବି।
ତ ସେଇ ହିସାବରେ କେହି ବି ସେଇଟା ଖାଇବୁନି, ଦହି ପଡ଼ିକିରି ଯେହେତୁ ହେବ। ତ ଏଇଟାକୁ ଏମିତି ପେଷ୍ଟ ବନେଇଦେବୁ, ସେଇଟାକୁ ସାଇଡ଼୍ରେ ଖାଇଦେବୁ। ଆଉ କିଛି ଆଇଟମ୍ ବି ବନେଇବା ପାଇଁ ଟାଇମ୍ ହେଲାନି, ଯେହେତୁ ମାନେ 12:30ରେ ହିଁ ଖାଇବା ହେବ, ବି ସିଫ୍ଟ ଯିବେ। ତ ଏମିତି ଇଏ हमारा ୟମି ବାଲା ଚାଖିଦିଏ, ପରେ ଖାଇବି। ପନିରଟା କେଉଁଠି?
ଟେଷ୍ଟ ଅଛି, ଲୁଣ ଖାଲି।
ମସ୍ତ ଲାଗୁଛି। ଏଇଠି ଫ୍ରେଣ୍ଡସ୍, ଆମର ବିରିୟାନୀ ବଢ଼ିଆ ଦେଖାଯାଉଛି, ଭଲ ଲାଗୁଛି ବି। ଆପଣମାନେ ବି ଟିକେ ଖାଇଦେବେ, ଇନଭାଇଟ୍ ରହିଲା। ହେଲା ଫ୍ରେଣ୍ଡସ୍, ମୋ ବିରିୟାନୀ। ସମସ୍ତେ ଦେଖିବ ହସୁଥିବେ, ଏତେ ଏତେ ଖାଉଛି। ମୁଁ ଏତେ ଖାଇପାରିବିନି, ଟିକେ ମାନେ ସବୁ ଖାଇବିନି। ଫିର୍ ବି ମୁଁ ଏବେ ବେଶୀ ବେଶୀ ଖାଉଛି। ଯେତିକି ଖାଏ ସେଠି ତା ତୁଳନାରେ ବେଶୀ ବେଶୀ ଖାଉଛି ଏବେ, 2 ଗୁଣ 3 ଗୁଣ ଖାଉଛି। ତ ଖାଇସାରିଲା ପରେ ଫ୍ରେଣ୍ଡସ୍, ଆମେ କଥା ହେବା। ତ ଫ୍ରେଣ୍ଡସ୍, ବିରିୟାନୀକୁ ନେଇକି ଗୋଟେ ଭଲ ଏକ୍ସପିରିଏନ୍ସ ଅଛି ଏଇଟା କି ବିରିୟାନୀ ଆକ୍ଚୁଆଲି ମାନେ ହଜବେଣ୍ଡ ଟିକେ ଭଲ ବିରିୟାନୀ ବନାନ୍ତି। ତ ସେଇ ହିସାବରେ ମାନେ ମୋର ଟିକେ ଇଚ୍ଛା ଥିଲା, ଆୟୁ ଜନ୍ମ ହେବା ପୂର୍ବରୁ ଇଚ୍ଛା ଥିଲା ଯେ ବିରିୟାନୀ ମାନେ ବିରିୟାନୀ ଖାଇବି, ପୁଣି ହଜବେଣ୍ଡଙ୍କ ହାତର ତିଆରି ବିରିୟାନୀ ହିଁ ଖାଇବି। ତ ସେଠି ଗାଁରେ ଥିଲାବେଳେ ମା କହିଲେ କି ବାପାଙ୍କ ହାତରେ ମଗେଇବାକୁ, ହୋଟେଲ ରେଷ୍ଟୁରାଣ୍ଟ ଦେଖି ମଗେଇବା। ମନା କଲି, ମୁଁ କହିଲି ନାଇଁ, ମୁଁ ରେଷ୍ଟୁରାଣ୍ଟର ଖାଇବା ପାଇଁ ଇଚ୍ଛା ନାହିଁ। ମୋ ଭାଇ ବି ବହୁତ ଥର କହିଲେ, ମୁଁ କହିଲି ନାଇଁ ନାଇଁ, ମୋର ଇଚ୍ଛା ନାହିଁ ଖାଇବା ପାଇଁ। ବଟ୍ ମନ ଭିତରେ ଥିଲା ଯେ ମାନେ ଯେଉଁଦିନ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡରେ ସେରି ଯେଉଁ ଅଛି କୁକୁର ତଳେ, ସେ ଭୁକୁଛି ଆସୁଥିବ, ତାକୁ ମ୍ୟୁଟ୍ କରିଦେବେ। ତ ସେଇ ହିସାବରେ ମୁଁ କିନ୍ତୁ କାହାକୁ କହିନଥିଲି, ମନେ ମନେ ଭାବିଥିଲି ହଜବେଣ୍ଡ ଯେଉଁଦିନ ପହଞ୍ଚ ମାନେ ଯେବେ ବି ଯିବେ, ସେ ସେଦିନ ବନେଇବେ, ମୁଁ ଖାଇବି। ତ ଯେଉଁମାନେ ମୋ ବ୍ଲଗ୍ ରେଗୁଲାରଲି ଦେଖୁଥିବେ, ସେମାନେ ଜାଣିଥିବେ ଯେ କେବେଠୁ March, April, May, June, July, August, September, ପୁରା 6 ମାସ ପରେ ସେ ସେଠିକି ଓଡ଼ିଶା ଗଲେ। ତ ସେ ଯେବେ ଗଲେ ସେଇଦିନ ସେଦିନ ଗୋଟେ କ'ଣ ନନଭେଜ୍ ବନିଥିଲା, ଚିକେନ୍ କି କ'ଣ ବନିଥିଲା। ତା ପରଦିନ ବିରିୟାନୀ ବନେଇବାର ପ୍ଲାନିଂ ଥିଲା, ବଟ୍ ଆମେ ଚେକଅପ୍ କରିବା ପାଇଁ ଗଲୁ। ତାପରେ ତ ଆପଣମାନେ ଜାଣିଥିବେ, ଯାହା ସବୁ ଇନସିଡେଣ୍ଟ ୱାନ୍ ବାଇ ୱାନ୍ ହେଲା। ତ ସେଇ ହିସାବରେ ସେ ବିରିୟାନୀ ବନେଇ ନଥିଲେ, ମୁଁ ଖାଇ ବି ନଥିଲି। ଆଉ ଏବେ ଫାଇନାଲି ଆୟୁ ଯେଉଁ କୁହନ୍ତି ଯେ କି ଯାହା ଗୋଟେ ଇଚ୍ଛା ରହିଯାଇଥାଏ ଅଧା, ଛୁଆଙ୍କ ପାଟିରୁ ଲାଳ ବାହାରେ, ଏବେ ବି ଆୟୁ ପାଟିରୁ ଟିକେ ଟିକେ ପାଣି ବାହାରୁଛି। କ'ଣ ପାଇଁ ବାହାରୁଛି ସେଇଟା ତ ଜଣା ନାହିଁ। ସେଇଟା ଗୋଟେ ବ୍ଲାଇଣ୍ଡଲି ବିଲିଭ୍ କରିବା କଥା କି ଇଚ୍ଛା ଥିଲେ ପୂରଣ ନହେଲେ ସେଇଟା ହୁଏ ବୋଲି। ବଟ୍ ଯାହା ବି ହଉ, ସେଇ ଇଚ୍ଛାଟା ଫାଇନାଲି ଆଜି ପୂରଣ ହେଲା। ମୁଁ ସେତେବେଳେ ତାଙ୍କୁ ଫୋନ୍ରେ କହୁଥିଲି ଯେ ଯେଉଁଦିନ ମୁଁ ପହଞ୍ଚିବି, ସେଇଦିନ ମୁଁ ବିରିୟାନୀ ଖାଇବି। କିନ୍ତୁ ସେଦିନ ବି ମାନେ ପହଞ୍ଚିଲା ପରେ ହେଇପାରିନଥିଲା। କିଛି ନା କିଛି ତାଙ୍କର ଯେଉଁ ସିଫ୍ଟ ସିଷ୍ଟମ୍ ଥାଏ, ABC shift system ଥାଏ, ଆଉ ଏମିତି ହେଇ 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 ଆଉ ହେଇପାରିନଥିଲା। ଫାଇନାଲି ଆମେ ଆସିବା ପାଖାପାଖି ମାସେ ହେଇଯିବ, ତାପରେ ଆମର ଆଜି ଫାଇନାଲି ବିରିୟାନୀ ବନିଲା, ଯେଉଁଟାକି ବହୁତ ଦିନର ଇନ୍ତଜାର ଆଜି ଖତମ ହେଲା। କିନ୍ତୁ ଏବେ ଆଜି ଖାଇବାର କିଛି ଇଣ୍ଟରେଷ୍ଟ ନଥିଲା ମୋର। ସେଇ ଟାଇମ୍ରେ ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ଖାଇବା ପାଇଁ। ଯେଉଁ କୁହନ୍ତି ନା, ପ୍ରେଗନେନ୍ସି ଟାଇମ୍ରେ ସବୁ ଇଚ୍ଛା ହୁଏ କ'ଣ କ'ଣ ଖାଇବା। ମୋର ଇଲିଶ ମାଛ ବହୁତ ଇଚ୍ଛା ହେଇଥିଲା ଖାଇବା ପାଇଁ, ଯେଉଁଟା ଖାଇଥିଲି। ଆଉ ଏଇଟା ବି ଇଚ୍ଛା ହେଇଥିଲା, ବଟ୍ ରହିଯାଇଥିଲା ରହିଯାଇଥିଲା। ଯାହା ବି ହଉ, ଆଜି ଫୁଲଫିଲ୍ ହେଇଗଲା ସେଇଟା। ଆଉ ତ ଏମିତି କଥା, ମୁଁ କଥା ହେଉଛି ଆପଣଙ୍କ ସାଙ୍ଗେ ଟିକେ ପରେ ଫ୍ରେଣ୍ଡସ୍। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ସକାଳ 4ଟା, ସମୟ ବର୍ତ୍ତମାନ ସନ୍ଧ୍ୟା 4:30। ସନ୍ଧ୍ୟା ତ ନୁହଁ, ଅପରାହ୍ନ 4:30। ଆୟୁ ଶୋଇଛି, ମା ଶୋଇଛନ୍ତି, ଆଉ ମୋର ବର୍ତ୍ତମାନ ବସିକି ଆଉ କ'ଣ କରିବି, କନ୍ଦମୂଳ ପୋଡ଼ା ହେଉଛି। ତ ଦିନେ ଜମା ବି ଶୋଇ ହେଉନି। ଯେମିତିକି ଆପଣଙ୍କୁ କହୁଥିଲି କି କାଲି ରାତି 4ଟାରେ ଶୋଇଛି, ଫିର୍ ବି ଦିନରେ ଶୋଇବା ପାଇଁ ଟିକେ ଇଚ୍ଛା ହେଲେ ବି ଶୋଇ ହେଉନି, କାହିଁକିନା ସେ 10 ମିନିଟ୍ 15 ମିନିଟ୍ରେ ଥରେ ଉଠି ପଡ଼ିବ, ଆଉ ଶୋଇକି କିଛି ଲାଭ ବି ନାହିଁ। ତ ସେଇ ହିସାବରେ ଯେମିତି ଗୋଟେ ଟାଇମ୍ ପାସ୍ କରିବାର ଅଛି, କନ୍ଦମୂଳ ଖାଇକି, ଚା ଫା ପିଇକି, ଟିକେ ଏମିତି ଇଆଡ଼ୁ ସିଆଡ଼ୁ କ'ଣ ଟିକେ ମାନେ ମୋବାଇଲ ଖେଳିବାର ଅଛି, ଟାଇମ୍ ଯେମିତି ହେଲେ ଗୋଟେ ପାସ୍ ହେଇଯିବାର ଅଛି। ତ ଦେଖନ୍ତୁ, ଏଠି କନ୍ଦମୂଳ ମୁଁ କେମିତି ପୋଡ଼ୁଛି ଦେଖିଦେଉଛି।
କନ୍ଦମୂଳ କେଉଁ କେଉଁମାନଙ୍କର ଫେଭରାଇଟ୍, ମୋତେ ମେସେଜ୍ କରି ଜଣେଇବେ ତାଙ୍କର ଫେଭରାଇଟ୍ ବୋଲି। ତାହେଲେ ଥଣ୍ଡା ବହୁତ ହେଇଯାଇଛି ଫ୍ରେଣ୍ଡସ୍, ମୋତେ ବି ଥଣ୍ଡା ହେଇଯାଇଛି, ଆପଣ ଜାଣିପାରୁଥିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, କଥା ହେବା ଟିକେ ପରେ। ତ ଫ୍ରେଣ୍ଡସ୍, ସମୟ ହେଇଗଲାଣି ସନ୍ଧ୍ୟା ପାଖାପାଖି 5ଟା 5:30। ଆଉ ଭିଡ଼ିଓକୁ ମୁଁ ସବୁବେଳେ କ'ଣ କରୁଛି କି ସବୁଦିନ ଭିଡ଼ିଓ ଏଣ୍ଡିଙ୍ଗ ହଉ ହଉ ସାଢ଼େ ମାନେ ସକାଳ ସନ୍ଧ୍ୟା 8ଟା 8:30 ହେଇଯାଉଛି। ପୁଣି ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିକି ଅପଲୋଡ଼ କରୁ କରୁ ଲେଟ୍ ହେଇଯାଉଛି। ତ ସେଇ ହିସାବରେ ଆଜି ମୁଁ ଟିକେ ଜଲ୍ଦି ଭାବୁଛି, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଅପଲୋଡ଼ କରିବି, ଜଲ୍ଦି ଜଲ୍ଦି ଏଡ଼ିଟିଂ କରିକିରି ସନ୍ଧ୍ୟା 8ଟା ଭିତରେ ଅପଲୋଡ଼ କରିବି ଭାବୁଛି। ସେଥିପାଇଁ ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ତାହେଲେ ଆଜିର ଭ୍ଲଗ୍ ଫ୍ରେଣ୍ଡ ସେଇଠି ରଖୁଛି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ଯଦି ଭଲ ଲାଗୁଛି ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ପୁଣି ଆପଣଙ୍କ ସହିତ ପୁଣି ଗୋଟେ ନୂଆ ଭ୍ଲଗ୍ରେ, କାଲିର ଭ୍ଲଗ୍ରେ। Children, take care yourself, good bye and ନମସ୍କାର।